ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆଉ ଗୋଟିଏ ନୂଆ ରେସିପି ନେଇ ଆସିଛି, ୱିଣ୍ଟର ସ୍ପେଶିଆଲ ମେଥି ମଟର ମଲାଇ। ଶୀତଦିନେ ହରା ହରା ମେଥି ପତ୍ର ଆଉ ବହୁତ ସୁନ୍ଦର ମଟର ମିଳୁଛି। ତ ଆଜି ଆମେ ମେଥି ପତ୍ର ଓ ମଟରର ରେସିପି ବନେଇବା। ଘରେ ଥିବା ସାମଗ୍ରୀରେ ବନେଇବା ଏହି ରେସିପି। ମେଥି ପତ୍ରକୁ ଛୋଟ ଛୋଟ କାଟି ରଖିଦେବା। ପ୍ରଥମେ କଡ଼େଇରେ 3 ଚାମଚ ତେଲ ଦେବି, ଗୋଟିଏ ଇଲାଇଚି ଖଣ୍ଡ ଏବଂ ଖଣ୍ଡେ ଡାଲଚିନି ଦେଇଦେବା। ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି ଏବଂ ପିଆଜ ଗୋଲ୍ଡେନ୍ କଲର୍ ହେଇଗଲା ପରେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ଟମାଟୋକୁ ମୁଁ ଚପରରେ ଚପ କରି ନେଇଛି, ଆପଣ ଚାହିଁଲେ ଏହାକୁ ପେଷ୍ଟ ବନେଇ ଦେଇପାରିବେ। ଟମାଟୋ ସଫ୍ଟ ହେବା ପାଇଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ମସଲାକୁ ଭଲ ଭାବରେ ଫ୍ରାଏ କରିବା ଏବଂ ଏଥିରେ ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଦେଇଛି। ଭଲ କଲର୍ ଆସିବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛି। ଆପଣ ଚାହିଁଲେ ଦେଇପାରିବେ, ନାଇଁ ତ ସ୍କିପ୍ ବି କରିପାରିବେ। ଏବଂ ମୁଁ 1 କପ୍ ମଟର ଦେଇଛି ଏବଂ ମଟରକୁ ମସଲା ସାଙ୍ଗରେ ଭଲ ଭାବରେ କଷି ନେବା। କଷି ନେଲା ପରେ ମୁଁ ଅଳ୍ପ ଟିକେ ପାଣି ଦେଇକି ତାକୁ ସିଝେଇ ନେବା। 5 ମିନିଟ୍ ଢାଙ୍କିକି ସିଝେଇ ନେଇଛି। ଦେଖନ୍ତୁ, ମସଲାରୁ ତେଲ ରିଲିଜ୍ ହେଇଗଲାନି। ମଟରଟି ଆମର 70% ସିଝି ସାରିଛି। ଏବେ ମେଥି ପତ୍ରକୁ ଦେଇ ଭଲ ଭାବରେ କଷି ନେବା। ବହୁତ ଲୋକ ମେଥି ଖାଆନ୍ତି ନାହିଁ, କୁହନ୍ତି ପିତା ଲାଗୁଛି, କିନ୍ତୁ ଏହି ରେସିପି ଥରେ ବନେଇ ଖାଇବେ, ବାରମ୍ବାର କହିବେ ନାଇଁ ଘରକୁ ମେଥି ପତ୍ର ଆଣିବା ଆଉ ଏଇ ରେସିପି ବନେଇବା। ଦେଖନ୍ତୁ, ମେଥି ପତ୍ର ସଫ୍ଟ ହେଇଗଲାନି। ଏବେ ଘର ଥିବା କ୍ଷୀରର ସରରେ ମୁଁ ସରକୁ ଭଲ ଭାବରେ ଫେଣ୍ଟେଇ ନେଇଛି ଏବଂ ସେଇ ସରକୁ ଏଠି ଦେଇଛି। ତ ମେଥି ପତ୍ରର ଆଉ ପିତା ଅଂଶ ରହିବ ନାହିଁ ଏବଂ ବହୁତ ସୁନ୍ଦର ଏବଂ ଟେଷ୍ଟ ଆସିବ ଏଇ ସରର। ଏବଂ ଗରମ ମସଲା ଦେଇଛି, ଗରମ ମସଲା ଦେଇ ତାକୁ ସର୍ଭ କରିନେବେ। ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ।